ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜି ଦିନରେ ମୁଁ ସବୁ କ'ଣ କରୁଛି। ଦେଖନ୍ତୁ, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ମୋର ବ୍ରେକଫାଷ୍ଟରୁ। ଏଠି ମୁଁ ଚୁଡ଼ା, ଦହି, କଦଳୀ ଆଉ ଗୁଡ଼ ଟିକେ ପକେଇକି ମୁଁ ତାକୁ ଗୋଳି ଦେଇଥିଲି ସକାଳ ଜଳଖିଆ ପାଇଁ। ଆଉ ଗୋଳି ସାରିଲା ପରେ ମୁଁ ସ୍ୱାମୀଙ୍କୁ ଦେଇ ଦେଇଥିଲି। ଆଉ ଦେଇ ସାରିଲା ପରେ ତାଙ୍କୁ ଟିକେ ପାଣି ଦେଇ ଦେଇଥିଲି ବି ତା ସହିତ। ଆଉ ତାପରେ ମୁଁ ମୋର ଯେ ଜାଗାରେ ଟିକେ ଗୁଳିଥିଲି, ସେଇଟାକୁ ତ ନେଇକି ପଳେଇ ଆସିଲି। ଆମେ ତ ଗୃହିଣୀମାନଙ୍କର ଏମିତି ହିଁ କାମ। ତାପରେ ଗୁଲୁ ମାମା ସାମ୍ନା ଘରକୁ ଟିକେ ପଳେଇଥିଲା। ତାଙ୍କ ଘରେ ଯେଉଁ ଡାକିଥିଲେ ଯାହା ପଳେଇଥିଲା, ଖେଳି ଖୋଳାକି ଆସିଲା। ତାକୁ ଡାକିଲାକୁ ମୁଁ କହିଲି, "ମାମା, ଆସ ଖାଇବୁ।" ତାପରେ ସେ ପଳେଇ ଆସିଲା। ତାପରେ ଆମେ ମା ଝିଅ ସାଙ୍ଗରେ ମିଶିକି ଖାଇ ଦେଇଥିଲୁ। ଆଉ ଗୁଲୁ ମାମା ଘରେ ରହିବା କଥା ତ ତାକୁ ଜମା କହିବନି। ତାକୁ ଯିଏ ଖାଲି କାନ ଦେଇଥିବ, କିଏ କୁଆଡ଼େ ମୋତେ ଡାକୁଛୁ, ବାସ୍ ସେ ମାନେ କିଏ କାନ ଡେଉଛୁ, ଯଦି ଡାକିଲା କିଏ, ଆଉ ରହିବନି, ଆଉ କାନ୍ଦିକି ଚିଡ଼ା ଛାଡ଼ିବ ଯେ ପର୍ଯ୍ୟନ୍ତ ନ ଯାଇଛି। ତାପରେ ମାମା ଏଠି ୟମି ୟମି କହୁଥାଏ। ତାପରେ ଆମେ ମିଶିକି ମା ଝିଅ ଖାଇଦେଲୁ। ତାପରେ ସେଇ ସବୁ ଜାଗାକୁ ସେ ନେଇକି ସିଏ ତାର ଖେଳ ଚଲେଇବ। ମୁଁ ତାକୁ ମନା କରୁଛି, "ମାମା, ଫିନିଶ ହେଇଛି।" ତେଣୁ ତାର ପାଟି ଦେଖନ୍ତୁ। ତାପରେ ଏମିତି ତାର ତ ଦୁଷ୍ଟାମି ଚାଲିଥାଏ। ତାପରେ ଏମିତି ସେଇକି କହିକି ମୁଁ ତାକୁ କହୁଥାଏ, "ଯା ପାପା ପାଖରେ ଯା ଆଉ ଖାଇଦେବୁ।" ତାପରେ ସେ ମୋତେ ଲଗେଇଥାଏ, "ନାଇଁ ନାଇଁ ମାମା, ମୋତେ ସେଇଟା ଦିଅ।" ତାପରେ ମୁଁ ଯେତେବେଳେ ମନା କଲି, ସେ ତା ପାପା ପାଖକୁ ପଳେଇଲା। ଆଉ ସେଠୁ ଯାଇକି ମିକ୍ସଚର୍ ଡବାଟା ନେଇକି ପଳେଇ ଆସିଲା। ଆଉ କହିଲା, "ମାମା, ମୁଁ ମିକ୍ସଚର୍ ଖାଇବି।" ଦେଖୁନାହାନ୍ତି, ନେଇକି ଆସୁଛି କେମିତି। ତାପରେ ତା ପାପା କହୁଛନ୍ତି, "ନେ, ଏଇଠି ନେ, ମୋ ସହିତ ଏଇଠି ଅଛି, ଖାଇବୁ।" ନା ସିନା ବଦମାସିରେ କହିଦେଉଥାଏ, ହେଲେ ଖାଇବାକୁ ଏପଟେ ମନ। ତାପରେ ପୁଣି ଟିକେ ଯାଇକି ଖାଇ ଆସିକି ମୋତେ ଆସିକି କହୁଛି, "ମାମା।" ତାପରେ ତା ପାପା ତାକୁ ଖୋଇ ଦେଉଥାନ୍ତି, ସେଠି ଖାଇଲା। ତାପରେ ଆସିକି ମିକ୍ସଚର୍ ଡବାଟା ନେଇକି କହୁଛି, "ମାମା, ଖୋଲି ଦିଅ, ମୁଁ ଖାଇବି।" ତାପରେ ମୁଁ କହିଲି, "ତୁ ଯା, ଗିନାଟା ନେଇକି ଆସ।" ତାପରେ ଦେଖନ୍ତୁ କେତେ ସ୍ପିଡ଼ ସେ ଦୌଡ଼ିକି ନେଇକି ଆସୁଛି ଗିନାଟା। ତାପରେ ତାକୁ ଏଠି ଟିକେ ମିକ୍ସଚର୍ ଦେଇଥିଲି, ତାର ଏଠି ବସିକି ଖାଉଥାଏ। ଆଉ ବସିକି ଖାଇବା ସମୟରେ ମୁଁ ଟିକେ ପଳେଇଲି ମୋର କଫି ବନେଇବାକୁ। ଆଉ ଏଠି ପଳେଇ ଆସିଲି, କଫି ବନେଇ ଦେଇଥିଲି ଗୁଲୁ ମାମା ତା ପାପା ପାଇଁ ଆଉ ମୋ ପାଇଁ, ଆମ ଦୁଇ ଜଣଙ୍କ ପାଇଁ। ତାପରେ ନେଇ ଆସିଲି। ତାପରେ ଆସି ଦେଖିଲା ବେଳକୁ ଗୁଲୁ ମାମା ସେ ମିକ୍ସଚର୍ ସବୁ ପକେଇକି ପୁରା ସୋଫାଟାକୁ ପୁରା ଏମିତି ସେମିତି କରିଦେଇ। ତାପରେ ମୁଁ କହିଲି, "ଏଠି କ'ଣ କରୁଛୁ?" ତାପରେ ଗୁଛେଇ ଦେଇକି ମୁଁ କହିଲି, "ମାମା, ଏଠି କ'ଣ କରୁଛୁ?" ଆଉ ସେ ସେଇଟାକୁ ଟିକେ ଟିକେ ପାଟିରେ ପକେଇ ଦେଉଥାଏ। ମୁଁ ମନା କରୁଛି, "ନାଇଁ ମାମା, ଏଇଟା ପରିଷ୍କାର ହେଇଯାଇଛି, ସେଇଟା ଖାନି, ତାକୁ ନେଇକି ଯାଇକି କିଚେନ୍ରେ ରଖ।" ତାପରେ ଦେଖନ୍ତୁ, ଆଉ ପିଲାମାନଙ୍କୁ ଏବେରୁ ଯାହା ଶିକ୍ଷା ଦେବେ ନା, ସେମାନେ ସେୟା ହିଁ ଶିଖିବେ। ଆଉ ଏଇସବୁ କାମ ସମସ୍ତଙ୍କୁ, କି ପୁଅ କି ଝିଅ, ସମସ୍ତଙ୍କୁ ଶିଖାନ୍ତୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା। ତାପରେ ଦେଖନ୍ତୁ, ମୋ ମାମା ନେଇକି ପଳେଇ ଆସିଲେ ଗିନାଟା। ତାପରେ କିଚେନ୍ ବେସିନ୍ରେ ରଖିଦେଲା। ତାପରେ ମୁଁ ତାକୁ କିଛି କହୁଛି, "ଗୁଡ୍।" ତାପରେ ଦେଖନ୍ତୁ ପଳେଇ ଆସିଲା। ତାପରେ ତା ପାପା ପୁରା ଉଠି ଯାଇକି କଫି ପିଇବାକୁ ଲାଗିଗଲା, ଦେଖୁନାହାନ୍ତି।
ନୋ। ତାତା ପଡ଼ିଯିବ।
କ'ଣ ପିଇବୁ? କ'ଣ ପିଇବୁ? ବାପା ଯେଟା ପିଉଛନ୍ତି ତୁ ପିଇବୁ? ସେଟା ଛୋଟ ଛୁଆମାନେ ପିଅନ୍ତି। ଆ ତୁ ପାନି ପି, ପାନି ପି ତୁ। ନୋ। ତାପରେ ତାଙ୍କ ବାପା ଝିଅଙ୍କର ତ ଚାଲିଥାଏ ସେମିତି। ତାପରେ ମୁଁ ମୋର କଫିଟାକୁ ନେଇ ଆସିକି ପିଇଦେଲି। ଆଉ ଏଇଟା ଟିକେ ଥଣ୍ଡା ହେଲେ ଜମା ବି ଭଲ ଲାଗେନି। ତାପରେ ଦେଖନ୍ତୁ, ଆମେ ପିଇବା ସମୟରେ ତାର ଟିକେ ସେ ତା ଭିତରେ ଖେଳୁ, ତା ଭିତରେ କିଏ ଅଛନ୍ତି ଦେଖୁନାହାନ୍ତି, ତାର କି ମଜା। ଆଉ ଏମିତି କାହାର ପିଲାମାନେ ହୁଅନ୍ତି, ଏ କାର୍ଟୁନ ଭିତରେ ପଶିକି ଖେଳ। ତାର ଯେତେ ଖେଳନା ଦିଅ, ତାର ସବୁ ଅଜୀବ ଅଜୀବ ଖେଳନା। ଦେଖୁନାହାନ୍ତି କେମିତି ବଦମାସି ହେଉଛୁ ସେ। ସେ କାର୍ଟୁନ ଭିତରେ ପଶିକି ତାର ଗୋଟେ ଏପଟେ ସେପଟେ ଏପଟେ, ଆଉ ଯେତେ ମନା କଲେ ବି ଶୁଣିବନି। ତାର ଏଇ ଖେଳଟା ଯେମିତି ପୁରା ବହୁତ ପସନ୍ଦ। ଏମିତି ଦେଖନ୍ତୁ କେମିତି ମଜାରେ, ହଁ, ତାର ଏମିତି ଖେଳ ଚଲେଇଲା। ତାପରେ ମୁଁ କହିଲି, ରୋଷେଇ ଟାଇମ୍ ହେଲା, ପଳାଇ ଫଟାଫଟ। ତାପରେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଯେହେତୁ ସ୍ୱାମୀ ଆମିଷ ବାର ଥିଲା, ସେ ନେଇ ଆସିଥିଲେ ରୋହି ମାଛ ଆଉ ତା ସହିତ ଚିଙ୍ଗୁଡ଼ି। କାହିଁକିନା ଗୁଲୁ ତାର ରୋହି ମାଛ ଖାଇବାକୁ ଭଲ ପାଏନି, ସେ ଚିଙ୍ଗୁଡ଼ି ଟିକେ ଖାଇବାକୁ ଭଲ ପାଏ। ଆଉ ତେଣୁ ସେ ନେଇକି ପଳେଇ ଆସିଲେ। ତେଣୁ ମୁଁ ଫଟାଫଟ ଏଇଠି ରୋଷେଇ ପାଇଁ ଲାଗି ପଡ଼ିଲି। ଆଉ ରୋଷେଇ ଲାଗି ପଡ଼ିଲି। ମୁଁ କହିଲି, ଆଗେ ଫଟାଫଟ ରୋଷେଇଟା ବନେଇଦେବି, ନହେଲେ ଗୁଲୁ ମାମା ସକାଳୁ ଏବେ ଜଲ୍ଦି ଉଠି ଯାଉଛି, ସେ ଗୋଟେ ହେଲା ବେଳକୁ ଶୋଇବ, ବହୁତ କାନ୍ଦୁଛି। ତାପରେ ମୋର ଫଟାଫଟ ରୋଷେଇ ଭଜା ଫଜା କରି ତରକାରୀ କରିଦେଲି। ତାପରେ ଦେଖେ ଯାଇକି ମୁଁ କହିଲି, ଦେଖିବା ଗୁଲୁ ମାମା କ'ଣ କରୁଛି। ଦେଖ ତ, ତାର ଏଠି ଧୀରେକି ଶୋଇଛି। ତାପରେ ମନଟା ବି ଭଲ ଲାଗୁନଥାଏ କି ସେ ଏକୁଟିଆ ଶୋଇଛି। ଆଉ କ'ଣ କରିବା, ଯେହେତୁ ଏକୁଟିଆ ଘର ପିଲା ନେଇକି ଘର କାମ ତ ସବୁ କରିବାକୁ ପଡ଼ିବ, କ'ଣ କରିବ। ତାପରେ ତାକୁ ଟିକେ କାର୍ଟୁନ୍ ଲଗେଇ ଦେଇଥିଲି, ସେ ତା ଶୋଇକି କାର୍ଟୁନ୍ ଦେଖୁଥାଏ। ତାପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ପୁଣି ଦେଖୁନାହାନ୍ତି, ଦୌଡ଼ିକି ପୁଣି ଆସୁଛି, "ମାମା, ମାମା, ନିଅ ମୋତେ ନିଅ।" ତାପରେ ଏମିତି କରିକି ଆସିଲା।
ଚିଚି ପାଇଁ ଖାଇବୁ? ଖାଇବାରେ ତେଲ ଛିଟିକିବ, ଆଉ ଟିକେ ପରେ ଖାଇବା। ମାମା ଭାତ ସାଙ୍ଗରେ ଖାଇବ। ବାଇ।
ତାପରେ ମୁଁ ଏଠି ତରକାରୀ ତ ମାନେ ରନ୍ଧା ସରିଯାଇଥିଲା। ତାପରେ ଦେଖନ୍ତୁ, ଭାତ ମୁଁ ବସେଇ ଦେଇଥିଲି, କାହିଁକିନା ଭାତଟା ବହୁତ ଜଲ୍ଦି ହେଇଯାଉଛି। ମୁଁ ତରକାରୀ ରାନ୍ଧି ସାରିକି ଭାତ ବସେଇଲି। ତାପରେ ଦେଖି ମୁଁ କହିଲି ଦେଖିବା, ଭାତଟା ଟିକେ ଟାଇମ୍ ମାନେ ଜଲ୍ଦି ହେଇଯାଉଛି। ତାପରେ ଲାଷ୍ଟରେ ଭାତ ବସେଇକି ତାପରେ ମୁଁ ଦେଖେ ଗୁଲୁ ମାମା କ'ଣ କରୁଛି। ତାପରେ ପଳେଇଲି, ଦେଖିଲା ବେଳକୁ
ମାମା ଆ ଗେଲ ବାଜ ଆସ। ମୋ ଗୋଲୁଟା। ମାମାକୁ ଟିକେ ଗେଲ କରିଦେ। କିସି କିସି, ଏଠି ଏଠି କିସି, ଏଇଠି କର, ଏଠି ଏଠି।
କାମ ଭିତରେ ବି ପିଲାଙ୍କୁ ଟିକେ ସମୟ ଦେବାକୁ ପଡ଼େ, କାହିଁକିନା ସେମାନେ ତ ଏକୁଟିଆ ରହିବେନି। ସେମାନେ ଚାହାନ୍ତି ଆମ ସହିତ ସବୁବେଳେ କେହି ନା କେହି ଖେଳୁ। ଆଉ କାମ ଭିତରେ ତାକୁ ମୁଁ ଏମିତି ଟିକେ ଟିକେ ଟାଇମ୍ ଦେଇଦିଏ, ଆସିକି ମୋ ସହିତ ତାକୁ ଟିକେ ଗେଲ କରିଦିଏ। ଆଉ ତାର ଏଇ ଖେଳଟା ତାର ଭାରି ପସନ୍ଦ। ଦେଖୁନାହାନ୍ତି କେତେ ଖୁସି ହେଉଛି ସିଏ। ତାପରେ ଆସିକି ମୁଁ ପଳେଇ ଆସିଲି, ମୋର ହେଇଗଲା ଭାତ ବି ଗାଳି ଦେଇଥିଲି। ଆଉ ଭାତ ଗାଳି ସାରିକି ଗଲାବେଳକୁ ଗୁଲୁ ମାମା ଗୋଟେ କାଣ୍ଡ କରିକି ରଖିଦେଇଛି। ଦେଖୁନାହାନ୍ତି, ତା ମାଉସୀ କେତେ ମାନେ ଇଏରେ ଆଣିଥିଲା ତାକୁ ବର୍ଥଡ଼େରେ ଏଇଟା, ମାନେ ଚାନ୍ଦିର ଚେନ୍ଟା ଗିଫ୍ଟ ଦେଇଥିଲା। ଯେହେତୁ ଛୋଟ ପିଲାଙ୍କୁ ଏଇ ଚାନ୍ଦି ଜିନିଷ ପିନ୍ଧିବା ତାଙ୍କ ପାଇଁ ଭଲ। ଦେଖୁନାହାନ୍ତି, ଛିଡ଼ି ଦେଇକି କେମିତି ହେଉଛି ସେ। ତାପରେ ତାର ଖାଇବାର ସମୟ ହେଇଯାଇଥିଲା। କ'ଣ କରିବା, ଛୋଟ ପିଲା ସେ ଆଉ ରଖିବ କି? ୟା ପୂର୍ବରୁ ତାକୁ ଗୋଟେ ସୁନା ଚେନ୍ ବି ପିନ୍ଧେଇଥିଲି, ତାକୁ ବି କାମୁଡ଼ିକି ଛିଡ଼ିକି, ମୂଷା ଦାନ୍ତ ଭଳିଆ ତ ଦାନ୍ତ ରଖିଛି, କାମୁଡ଼ିକି ଛିଡ଼ି ଦେଇଛି। ତାପରେ ତା ଖାଇବା ସମୟ ହେଇଗଲା ଯେହେତୁ ମୁଁ ତାକୁ ଖୋଇଦେଲି। ଆଉ ପିଲାଙ୍କୁ ଖୋଇବାକୁ ତ ମୋତେ ଏଠି ଅଧଘଣ୍ଟେ ଟାଇମ୍ ହିଁ ଲାଗିଯାଏ। ତାପରେ ତାକୁ ଖୋଇ ସାରିଲା ପରେ ମୁଁ ଆମର ଗୁଲୁ ମାମା ପାପା ପାଇଁ, ମୋ ପାଇଁ ନିହାତି ବାଢ଼ି ଆଣିଥିଲି। ଆଉ ରୋଷେଇରେ ମୁଁ ଆଜି ମାଛ ବେସର ଆଉ ଚିଙ୍ଗୁଡ଼ିଟାକୁ ଭଜା କରିଦେଇଥିଲି, ଆଉ ରୋହି ମାଛକୁ ତାୱା ଫ୍ରାଏ କରିଦେଇଥିଲି। ଆଉ ତାପରେ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଗୁଲୁ ମାମା ସେତେବେଳେ ମୋତେ ବାସନ ଦେବା ଧୋଇବାକୁ ଦେଲା, ବହୁତ ହଇରାଣ କଲା। ତାପରେ ତା ନାନୀ ଯେତେବେଳେ 5ଟା 5:30 ହେଇଗଲା, ତା ନାନୀ ଆସିଥିଲା, ତା ସହିତ ଖେଳୁଥିଲା। ତାପରେ ମୁଁ କହିଲି ଯାହା ହଉ ସେ ତା ସହିତ ଟିକେ ଖେଳୁଥାଉ, ମୁଁ ଯାଉଛି ଫଟାଫଟ ବାସନ ଗୁଡ଼ା ଧୋଇଦେବି, କାହିଁକିନା ସନ୍ଧ୍ୟା ହେବା ବି ଟାଇମ୍ ହେଇଗଲାଣି। ଆଉ ଏଠି ତ ଜଲ୍ଦିଆ ବହୁତ ସନ୍ଧ୍ୟା ବହୁତ ଜଲ୍ଦି ହେଇଯାଉଛି, ମାନେ 6ଟା ପୂର୍ବରୁ ହିଁ ସନ୍ଧ୍ୟା ହେଇଯାଉଛି। ଆଉ ଆମେ ଯେତେବେଳେ ଦମନରେ ରହୁଥିଲୁ, ସେଠି ଗୋଟେ ଘଣ୍ଟା ଲେଟ୍ ହେଉଥାଏ। ଆଉ ସେଠି ସବୁ ଟାଇମ୍ ଟେବୁଲ୍ ସେ ଠିକ୍ଠାକ୍ ଥିଲା। ଏପଟେ ଆସିଲାକୁ ମୋତେ ଟିକେ ଅଡ଼ୁଆ ଲାଗୁଛି। ଆଉ ଏଇଟା ଓଡ଼ିଶା ଭଳିଆ ମୋତେ ଲାଗୁଛି, ପୁରା ଟାଇମ୍ ଟେବୁଲ୍ ପୁରା ସେମିତି। ଆଉ ତାପରେ ଏପଟେ ଭାବୁଥାଏ ତା ନାନୀ ପଳେଇବ ଏବେ, ତାର ପଢ଼ା ଟାଇମ୍, ସନ୍ଧ୍ୟା ଟାଇମ୍ରେ ସେ ପାଠ ପଢ଼ିବ। ଆଉ ମୋତେ ଭାବୁଥାଏ ସେ ଗଲାବେଳେ ୟାର ଯେଉଁ କାନ୍ଦ, ବାପରେ, ସେ କଥା ଭାବୁଥାଏ। ମୁଁ କହିଲି କେମିତି ତାକୁ ମନେଇବି ଏମିତି। ତାପରେ କ'ଣ କରିବା, ସେ ତ ପାଠ ପଢ଼ିବ, ଆଉ ତା ନାନୀକି ଛାଡ଼ିବନି, ସେ ଏମିତି ତା ସହିତ ଖେଳିବ। ତାପରେ ମୁଁ ବାସନ ଫାସନ ଧୋଇକି ଟିକେ ଲୁଗା ଧୋଇକି ପଳେଇ ଆସିଲି, ଯେହେତୁ ସନ୍ଧ୍ୟା ଦେବି। ଆଉ ଆସିଲା ବେଳକୁ ତା ନାନୀ ପଳେଇଥିଲା। ତାପରେ ଗୁଲୁ ମାମା କାନ୍ଦ ଦେଖନ୍ତୁ।
ନାନୀ କହୁଛି ଯାଇଛି। ତୁ ଭୋଗ ଖାଇବୁନି? ତୁ ଭୋଗ ଖାଇବୁନି? ଠାକୁର ବାପା ତୁ ଭୋଗ ଖାଇବୁନି? ବାପାକୁ ନମ କରିବା। ଠାକୁର ବାପା କତିରେ ଭୋଗ କିଏ ଖାଇବ? କାଇଁ? ଯା ଭୋଗ। ନାନୀ ଯିବା, ଆମ ଏଠି ଠାକୁର ବାପାକୁ ତୁ ପୂଜା କରିବା। ଯିବା ଯିବା। ହଁ, ତୁ ବସ ଏଠି, ଭୋଗ ଖାଇବା ଭୋଗ।
ତାପରେ ତାକୁ ବହୁତ କଷ୍ଟରେ ବୁଝି ବୁଝା ଦେଇକି ଆଉ ସେଇ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗେଇଥିଲେ ତାକୁ ଦେଇଦେଲେ, ସେ ତାର ବସିକି ଖାଉଥାଏ। ତାପରେ ଏଇ ଭିତରେ ତା ନାନୀର ବି ମନ ମାନୁନଥାଏ। ତାପରେ ସିଏ ବି ପୁଣି ପଳେଇ ଆସିଲା, କହିଲା, ଆଣ୍ଟି, ମୁଁ ସିଆକୁ ନେଇକି ଯାଉଛି ତ କିଛି ସମୟ ପରେ ଆଣିକି ଛାଡ଼ି ଦେଇଯିବି। ତାପରେ ତା ମନ ବି ମାନୁନଥାଏ। ମୁଁ କହିଲି ହଉ ଠିକ୍ ଅଛି, ତୁ ନେଇକି ଯା ତାକୁ, ଆଉ ଟିକେ ସମୟ ତାକୁ ଖେଳେଇକି ଆଣିକି ଟିକେ ସମୟ ପରେ ତା ମନ ବୁଝିଗଲେ ଆଣିକି ଛାଡ଼ିଦେବୁ। ତାପରେ ସେ ତାର ପଳେଇଲା ତା ନାନୀ ସହ। ମୁଁ ଏଠି ଲାଗି ପଡ଼ିଲି, ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲା ସନ୍ଧ୍ୟା ଦେବା ପାଇଁ। ଆଉ ସାଙ୍ଗମାନେ, ନିହାତି କହି ରଖିବି ଆପଣମାନଙ୍କୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ପେଜ୍କୁ ନୂଆ ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍, ଫଲୋ କରନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ନିହାତି ନିତ୍ୟାନ୍ତ ଜରୁରୀ, ନିତ୍ୟାନ୍ତ ଆବଶ୍ୟକ। ଆଉ ମୋର ଆଶା ଅଛି ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ସାଙ୍ଗମାନେ, ତାପରେ ଦେଖନ୍ତୁ ଏଠି ମୁଁ ମାନେ ମୋର ଦୀପ ସଜାଉଛି ସନ୍ଧ୍ୟା ଦେବା ପାଇଁ। ଯେହେତୁ ସନ୍ଧ୍ୟା ଏବେ ଯେହେତୁ ଟିକେ ଶୀତ ପଡ଼ିଗଲାଣି, ସନ୍ଧ୍ୟା ଟିକେ ଏବେ ଜଲ୍ଦି ହେଉଛି, ମାନେ 6ଟା ପୂର୍ବରୁ ତ ସନ୍ଧ୍ୟା ହେଇଯାଉଛି। ଆମେ ଯେତେବେଳେ ଦମନରେ ରହୁଥିଲୁ, ମାନେ ଏଠିକା ଟାଇମ୍ଠୁ ସେଠି ପୁରା ଘଣ୍ଟେ ଲେଟ୍। ତାପରେ ଏଠି ଆସିଲା ପରେ ଯେହେତୁ ମୋତେ ଟିକେ ଟାଇମ୍ ଟେବୁଲ୍ ବହୁତ ଗଡ଼ବଡ଼ ଲାଗୁଛି। ସେଠି ଗୋଟେ ସେଟେଲ୍ ହେଇଯାଇଥିଲୁ, ଆଉ ଏଠି ଆସିଲା ପରେ ବହୁତ ସବୁକିଛି ଚେଞ୍ଜ।
କେମିତି ଅଚାନକ ଟାଇମ୍ ଚାଲିଯାଉଛି, ମୋତେ ଜଣା ହିଁ ପଡ଼ୁନି। ଆଉ କ'ଣ କରିବା, ଆଉ ଏମିତି ତ ଯେଉଁଠି କର୍ମମୟ ଜୀବନ, ଆମକୁ ତ ସେଇଠି ଯିବାକୁ ହିଁ ପଡ଼ିବ, କିଛି କରିବାର ନାହିଁ। ଆଉ ତାପରେ ମୁଁ ଏଠି ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ଆଉ ସନ୍ଧ୍ୟା ଦେଉଥିଲା ସମୟରେ ତ ସନ୍ଧ୍ୟା ଦେଇ ସାରିକି ଗୁଲୁ ମାମାର ପାଟି ଏପଟେ ଏତେ ଜୋର, ତାଙ୍କ ଘରେ ଯାଇକି ବି ଚିଲଉଥାଏ। ସେମାନେ ଭାଉଜ ଆଉ ପ୍ରାଚୀ, ସେମାନେ ଆମ ତଳ ଫ୍ଲାଟ୍ରେ ରହୁଛନ୍ତି। ଆଉ ସେଠି ବି ଏତେ ଜୋର ଚିଲଉଥାଏ, ସମସ୍ତଙ୍କୁ ପୁରା ହଇରାଣ କରିକି ରଖିଛି ସେ। ମାନେ ଏତେ ଜିଦ୍ଦି ତାର ବଢ଼ିଗଲାଣି, ମାନେ ମୁଣ୍ଡ ଖରାପ କରିଦେଉଛି। ଆଉ ସେମିତିରେ ମୋର ଏମିତି ସନ୍ଧ୍ୟା ଦିଆ ସରିଲା। ତାପରେ ମୁଁ ଠାକୁରଙ୍କୁ ଟିକେ ଜୁହାର ହୋଇପଡ଼ିଲି ଆଉ ତୁଳସୀ ମୂଳରେ ବି ଦେଇ ଦେଇଥିଲି ଦୀପ। ତାପରେ ମୁଁ ପଳେଇ ଆସିଲି ଚା ବନେଇବାକୁ। ଆଉ ସାଙ୍ଗମାନେ, ଚା କାହାର ଫେଭରେଟ୍ କହିବେ? ମୋର ତ ନିହାତି ନହେଲେ ନହେବ, ଆଉ ଗୁଲୁ ପାପାର ବି ସେମ୍। ଆଉ ତାପରେ ମୁଁ ଚା ବସେଇ ଦେଇଥିଲି। ତାପରେ ଏଠି ଅଦାକୁ ଟିକେ ଛେଚିକି ପକେଇ ଦେଇଥିଲି। ଅଦା ପକେଇଲେ ହିଁ ଚାର ସ୍ୱାଦଟା ଟିକେ, ମାନେ ଅସଲ ସ୍ୱାଦଟା ବାହାରେ। ଆଉ ଦେଖନ୍ତୁ, ଆପଣମାନେ କହିବେ ଆପଣଙ୍କୁ ଅଦା ପକା ଚା ଭଲ ଲାଗେ ନା ଇଲାଇଚି ବାଲା? ମୋତେ ତ ଅଦା ପକା ହିଁ ମୋର ପସନ୍ଦ। ତାପରେ ଚା ହେଇସାରିଲା ପରେ ମୁଁ ଏଠି ଲାଷ୍ଟରେ ଚିନି ଟିକେ ଏଡ଼୍ କରିଦେଲି। ଏଡ଼୍ କରିସାରିଲା ପରେ ଗୁଲୁ ମାମା ଆସୁଥାଏ ଯାଉଥାଏ, ସେଇଠି ବି ତାର ଖେଳ ଚଲେଇଥାଏ। ତାପରେ ତା ଖେଳ ଭିତରେ ମୋର ଚାଟା ରେଡ଼ି ହେଇଗଲା। ଚାଟା ମୁଁ ଛାଣିଦେଲି। ଆଉ ସାଙ୍ଗମାନେ ପଳେଇ ଆସନ୍ତୁ, ଯିଏ ଯଦି ଚା ପିଇବେ, ସାଙ୍ଗ ହେଇକି ମିଶିକି ପିଇବା। ତାପରେ ଗୁଲୁ ମାମା ପାପା ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ ବନେଇ। ଆଉ ଆପଣମାନେ ଆସିଲେ ଆପଣଙ୍କ ପାଇଁ ବି ଫଟାଫଟ ବନେଇଦେବି, କିଛି ଚିନ୍ତା। ତାପରେ ଆମେ ଦୁଇ ଜଣ ଚାଟାକୁ ପିଇ ଦେଇଥିଲୁ। ତାପରେ ଗୁଲୁ ମାମାର ଖେଳ ଦେଖନ୍ତୁ, ଆଉ ତା ପାପା ସହିତ ବେଳେ, ମୋ ସହିତ ବେଳେ। ଆଉ କ'ଣ କରିବୁ, ପିଲାମାନଙ୍କୁ ଯେହେତୁ ଏକୁଟିଆ ନେଇକି ରହୁଛେ, ତାଙ୍କ ପାଇଁ ନିହାତି ସମୟ ଦେବା ନିହାତି ଅଛି। ଆଉ ଦେଖନ୍ତୁ, ତାର ଏଇଟା ବର୍ଥଡ଼େରେ ଆସିଥିଲା। ସିଏ ତାର ଖେଳୁଛି, ବେଳେ ପାପା ମୁଣ୍ଡରେ, ବେଳେ ମୋ ମୁଣ୍ଡରେ। ଦେଖି ଏମିତି କରିକି ଖେଳ ଚଲେଇଛି। ଦେଖୁନାହାନ୍ତି କେମିତି ବଦମାସ ହେଉଛି ସେ, ବେଳେ ମୋ ମୁଣ୍ଡରେ, ତା ପାପା ନିଜେ ମୁଣ୍ଡରେ ଦେବନି, ଏମିତି କରି ସେଇଟା ଖସି ପଡ଼ୁଥାଏ। କିନ୍ତୁ ଦେଖନ୍ତୁ, ତା ଛିଡ଼ା ହେବା ଷ୍ଟାଇଲଟା ଦେଖନ୍ତୁ। ସେ ତାପରେ ଏମିତି ହେଇକି ତାର ଖେଳ ଚଲେଇଥାଏ, ମୋ ସହିତ ବେଳେ, ତା ସହିତ ବେଳେ। ହେଲେ ସିଏ ନିଜ ମୁଣ୍ଡରେ ଦେବନି, ବେଳେ ତା ପାପା ମୁଣ୍ଡରେ, ବେଳେ ମୋ ମୁଣ୍ଡରେ। ତାପରେ ଏଠି କହିଲା ବେଳକୁ ଟିକେ ଦେଇ ଦେଇକି ଟିକେ ଫଟୋ ପାଇଁ ପୋଜ୍ ଦେଇ ଦେଉଛି। ଦେଖୁନାହାନ୍ତି କି ଷ୍ଟାଇଲର ମୋ ମାମା। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ।